ଉପସଭାପତି, ବିଜୁ ଯୁବ ଜନତା ଦଳ। ଆଜି ଯେହେତୁ କ୍ରାଇମ୍ ନ୍ୟୁଜ୍ ଓଡ଼ିଶା ଆପଣଙ୍କୁ ଶୁଭେଚ୍ଛା ଜଣାଉଛେ, ଆଗାମୀ 12 ତାରିଖରେ ଯେନ୍ ପବିତ୍ର ରଥଯାତ୍ରା ତିଥିରେ ଯେତେ ଉନ୍ମୋଚନ ହେଉଛି, ଆମେ ବିଶ୍ୱାସ କରୁଛେ ଯେ ଆପଣଙ୍କର ଏଇ ନ୍ୟୁଜ୍ଟା ବେଲେ how people will be get justice, ସମାଜ କାଜେ ଭଲ କାମ କରବା। ଯୁବ ସମାଜ, ଛାତ୍ର ସମାଜ, ମହିଳା ସମାଜ ସବୁବେଳେ ଯଦି ଯେକୌଣସି ନ୍ୟୁଜ୍ଟା ଭଲ ରହୁଛେ, ସେ ନ୍ୟୁଜ୍କେ ଆମେ ସହଯୋଗ କର୍ମୁ। ଆଉ ଆପଣମାନକେ ବି ବିନୀତ ଅନୁରୋଧ କରୁଛୁ ଯେ ନେକେଡ୍ ଟ୍ରୁଥଟାକେ ଫାଇଣ୍ଡ ଆଉଟ୍ କରନ୍, ଯେନ୍ ଜାଗାରେ ଲୋକେ କେନ୍ତା ଜଷ୍ଟିସ୍ ପାଇପାରବେ, ଲୋକେ କେନ୍ତା ସମାଜରେ ଉନ୍ନତି ହେବା, ପ୍ରଗତି ସମାଜ କେନ୍ତା ହେବା, ପ୍ରଗତି ଓଡ଼ିଶା କେନ୍ତା ଆଗକେ ଯିବା। ଏଇ ଆଶା ଆର୍ ବିଶ୍ୱାସ ରହିକି ମୁଇଁ ଆପଣମାନକେ କଂଗ୍ରାଚୁଲେସନ୍ ଦଉଛେଁ, ବହୁତ ବହୁତ ବେଷ୍ଟ ୱିଶେସ୍ ଦଉଛେଁ ଯେ ମା ମାଣିକେଶ୍ୱରୀ, ଜଗନ୍ନାଥ ଉପରେ ପ୍ରାର୍ଥନା କରୁଛେ ଯେ ଏଇଟା ଆଗାମୀ ଦିନରେ ଗୋଟେ ଭଲରେ ପ୍ରସାରିତ ହେବ ଆଉ ଲୋକେ ଏହାର ବେନିଫିଟ୍ ପାଇବେ ବୋଲି ସେଥିଲାଗି ମୁଇଁ ବେଷ୍ଟ ୱିଶେସ୍ ଦଉଛି।
ଆସନ୍ତା ରଥଯାତ୍ରାରେ କ୍ରାଇମ୍ ନ୍ୟୁଜ୍ ଓଡ଼ିଶାର ସୁନାମ ଉଦ୍ଘାଟନ ହେବ।
ଓକେ, କ୍ରାଇମ୍ ନ୍ୟୁଜ୍ର ଯେଉଁ ଉଦ୍ଘାଟନ ହେବ ରଥଯାତ୍ରା ଦିନ, ମୁଁ ତାକୁ ସ୍ୱାଗତ କରୁଛି ଫରକାମଠ ସରପଞ୍ଚ ଆକାରରେ। ଆଉ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, କାମନା କରୁଛି, ସେ ଉନ୍ନତରୁ ଉନ୍ନତ ଆଗକୁ ଯାଆନ୍ତୁ।